ମୋର ନୂଆ ଫିଲ୍ମ ପାଇଁକି, ଯୋଉଟା ବାବୁସାନଙ୍କର ମୋର ଫିଲ୍ମ ଥିଲା ଆଉ ଯୋଉଥିରେ ମୁଁ ସହ ପ୍ରଯୋଜିକା ଥିଲି, କୋ ପ୍ରଡ୍ୟୁସର ଥିଲି, ସେଇ ଫିଲ୍ମ ବହୁତ ଗୁଡେ ଲାଙ୍ଗୁଏଜରେ, ଓଡ଼ିଆ, ତେଲୁଗୁ, ତାମିଲ ଆଉ ହିନ୍ଦୀରେ ହବାକୁ ଯାଉଥିଲା। ଫର୍ଷ୍ଟ ଟାଇମ୍ ଏଭର ଗୋଟେ ଓଡ଼ିଶାର ବହୁତ ବଡ ପ୍ରୋଜେକ୍ଟ, ଯୋଉଟା ମୁଁ ଏବେ ଆଉ କରିବି ନାହିଁ। I have called it off. ଆଉ ସେଇ କାମ ପାଇଁକି ମତେ, ଯେହେତୁ ବହୁତ ବର୍ଷା ହଉଥିଲା, as a co actor, as a friend of mine, ଯେହେତୁ ସେ ମୋର ଛୁଆବେଳର ବହୁତ ଭଲ ସାଙ୍ଗ, ହି ହ୍ୟାଡ୍ ଟୋଲ୍ଡ କି ମୁଁ ତମକୁ ପିକ୍ କରିନେବି। ମୁଁ କହିଲି ହଉ, ଠିକ ଅଛି, ଆମେ ଏକା ସାଙ୍ଗରେ ଯିବା। ସୋ ମୁଁ ଏୟାରପୋର୍ଟ ତାଙ୍କରି ସାଙ୍ଗରେ ଯାଉଥିଲି ଆଣ୍ଡ ଗାଡିରେ ଆମର ବହୁତ ଲୋକ ବସିଥିଲେ। ଆଣ୍ଡ ମିନ୍ ୱାଇଲ୍ ତାଙ୍କ ବାପା, ତାଙ୍କର ବାପା ଯିଏ ଲଲିତ ଶତପଥୀ, ଦ ଯାହା ବି ଯିଏ ବି ସେ ଅଛନ୍ତି, ମାନେ ସିଏ ଆସିକି ମୋ କବାଟ ଖୋଲିଲେ। ମୁଁ ତାଙ୍କୁ ବାରମ୍ବାର କହୁଛି, ଅଙ୍କଲ କଥା ହୁଅନ୍ତୁ, ଅଙ୍କଲ କଥା ହୁଅନ୍ତୁ, let's speak, let's talk. ସେ ଡାଇରେକ୍ଟ ଆସିଲେ, ମୋ ସର୍ଟ ଭିଡ଼ିଲେ। ତାଙ୍କ ବାପା ଲଲିତ ଶତପଥୀ, ତାଙ୍କ ବାପାଙ୍କ ନାଁ, ସିଏ ଆସିକି ଆଗ ମତେ ଭିଡା ଓଟରା କଲେ। ତାପରେ ତୃପ୍ତି ତାଙ୍କ ହଜବେଣ୍ଡକୁ, ମାନେ ବାବୁସାନଙ୍କୁ ତାଙ୍କ ଡ୍ରେସ ଭିଡିଲେ, ତାଙ୍କୁ ରାମ୍ପୁଡା ରାମ୍ପୁଡି କଲେ, କୁଆଡେ ଯାଉଛୁ, କୁଆଡେ ଯାଉଛୁ, ତତେ ମନା କରିଥିଲି ଯିବୁନି ବୋଲି, କୁଆଡେ ଯାଉଛୁ? So all this nonsense things, ମାନେ ସେ ଯାହା ବି ତାଙ୍କର ପର୍ସନାଲ ମ୍ୟାଟର ଯାହା ବି, ସେଥିରେ ସେ ପଶିଲେ, କହିଲେ ଇଏ ମାନେ ବହୁତ ଗୁଡେ ପାଟିତୁଣ୍ଡ, ଅଭଦ୍ର ଭାଷା। ମୁଁ ତାଙ୍କୁ କହୁଛି ଯେ କଥା ହୁଅ, ମାନେ ଜଷ୍ଟ ସ୍ପିକ୍, କଣ କହିବାର ଅଛି କୁହ, ହାତ ଗୋଡ କାହିଁ ଚଲଉଛ? ତାପରେ ଦେଖିଲା ବେଳକୁ ଆଠଟା ଗୁଣ୍ଡା, ଆଉ ଆଠଟା ଗୁଣ୍ଡା
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଠଟା ଗୁଣ୍ଡା ଆସିକି ଜଣେ ଗୋଟେ ଗୁଣ୍ଡା କଣ କଲା, ମୋର ଡ୍ରେସ ପଛରୁ ଏମିତି ଭିଡିଲା। ଆଉ ବହୁତ ଗୁଡେ ଲୋକ ସେଠି ଆସିକି, ଦେନ୍ ତାପରେ ତୃପ୍ତି ମାନେ ତାଙ୍କ ନିଜର ଯୋଉ lowest form of human being ଯୋଉଟା ଥାଏ, ସେଇ ସ୍ତରକୁ ପଳେଇଲେ। ଯେତେବେଳେ ବାବୁସାନ ବି ତାଙ୍କୁ କହୁଥିଲେ କି ଆରେ ରହ ରହ, ଏମିତି କାହିଁ ହଉଛୁ, ଏମିତି କାହିଁ ହଉଛୁ, ଟିକେ ଧୈର୍ଯ୍ୟ ଧର, କଥା ହ, କଣ ହେଇଛି, it is a misunderstanding, ରହ ରହ ରହ। ସେ ସେଇ ଟାଇମରେ ଆହୁରି ଜୋରେ ଜୋରେ ତାଙ୍କ ବେକରେ ଏଇଠି ପୁରା ଚିରି ଦେଇଛନ୍ତି। ତାଙ୍କ ବାବୁସାନଙ୍କ ବେକରେ ଏଇଠି ପୁରା ଖଣ୍ଡିଆ, ତାଙ୍କ ଡ୍ରେସ ସାରା ଚିରା, ତାଙ୍କ ନଖ ଗଳେଇଛନ୍ତି ମତେ। ଇନଫ୍ୟାକ୍ଟ ମୋର ଏଇଠି ନଖ ଆଉ ସବୁ ମୁହଁ ସାରା ଦାଗ ହେଇଛି।
ସେମାନେ ତାଙ୍କ ପରିବାର ଲୋକଙ୍କ ସହିତ ମ୍ୟାଡାମ ଝଗଡ଼ା କରୁଥିଲେ, ଆପଣଙ୍କୁ କିଏ ସେଠି ମାଡ଼ ମାରିଲେ? ଆପଣଙ୍କ ବାପା ଯୋଉ ଥାନାର ଦ୍ୱାରସ୍ଥ ହେଲେ, ରିପୋର୍ଟ କଲେ, ଆପଣଙ୍କୁ ସେ ଜାଗାରେ କିଏ ମାଡ଼ ମାରିଛନ୍ତି କି? ଆପଣଙ୍କୁ କିଏ ଟଣାଓଟରା କରିଛନ୍ତି କି?
ଲଲିତ ଶତପଥୀ, ତାଙ୍କ ବାପା ଯିଏ ଲଲିତ ଶତପଥୀ, ଆଉ ସିଏ ନିଜେ ବି, ଆଉ ଗୁଣ୍ଡା ଦି ଜଣ ଥିଲେ, ମୁଁ ତାଙ୍କ ନାଁ ଜାଣିନି। ସେ ଯେତେବେଳେ ମତେ ପୁରା ଧରିଲେ, ମୋ ପାଖରେ ଆଉ କିଛି ଉପାୟ ନଥିଲା। ମୁଁ ବଜେଇ ଦେଇଥାନ୍ତି, ମୁଁ ବହୁତ ଜୋରେ, ମୁଁ ବହୁତ ବଢିଆ ମାନେ ଚୁଟି ଓପାଡି ଦେଇଥାନ୍ତି। କିନ୍ତୁ ମୋର ନା ସେଠି ମତେ ଲାଗିଲା କି ହଁ, ବୋଧେ କଣ ଗୋଟେ ମାନେ ବହୁତ ମାନେ ଗୋଟେ ଇମୋସନ ର ଗୋଟେ ବର୍ଷ୍ଟ ଆଉଟ ହେଲା। But that is not the way you treat with anybody, any human being on this planet. You cannot take law into your hands. ତମେ ଆଇନକୁ କେବେ ବି ହାତରେ ନେଇପାରିବ ନାହିଁ। And she did the same. ତାଙ୍କ ବାପା ଯିଏ ଲଲିତ ଶତପଥୀ, ଆଉ ଥରେ କହିବି ତାଙ୍କ ନାଁ, କାରଣ ମୋ ବାପା ବୟସର ହେବେ ସେ। ସିଏ ମୋ ଗୋଟେ ମାନେ ତାଙ୍କ ଝିଅ ମୋଠୁ ବୋଧେ ଆଉ 5-6 ବର୍ଷ ବଡ। ସେ ଗୋଟେ ନିଜେ ଜଣେ ଗୋଟେ ଝିଅର ବାପା ହେଇକି ମୋ ଡ୍ରେସ୍ ଭିଡ଼ିଲେ, like he literally pulled me from my T-shirt. ମୁଁ ତାଙ୍କୁ ବାରମ୍ବାର କହୁଛି, ଅଙ୍କଲ, ଅଙ୍କଲ, ଅଙ୍କଲ ରୁହନ୍ତୁ ନା, ଏବେ ତ ମଜା ଆସିବ, ଏବେ ତ ମଜା ଆସିବ, ଯାହା ହଉ ମୋ ଆତ୍ମା ଶାନ୍ତି ହେଇଗଲା। Something he said which was so cruel.
ତ ପ୍ରକୃତି, ଆପଣ ଏବେ ଯୋଉ ଆଲିଗେସନ କରୁଛନ୍ତି, ଏହା ଗୋଟେ ଛୋଟ ଆଲିଗେସନ ନୁହେଁ, ବହୁତ ବଡ଼ ଆଲିଗେସନ। ତେବେ ଯେଉଁ ଭିଡିଓ ସବୁ viral କରାଯାଇଛି, ଆପଣ ଭାବୁଛନ୍ତି କି ଯେଉଁ ସବୁ ଭିଡିଓ ଗଣମାଧ୍ୟମକୁ ଆସିଛି, ଯେଉଁ ସବୁ ଭିଡିଓ ନିଆଁ ଭଳି ଭାଇରାଲ ହେଉଛି, ଯେଉଁ ସମୟରେ ଆପଣଙ୍କୁ ମାଡ଼ ମରାଯାଉଛି, ସେଥିରେ କେବଳ ଗୋଟିଏ ଚେହେରା ପଦାକୁ ଆସୁଛି, ଯେଉଁ ସମୟରେ ବାବୁସାନଙ୍କ ପତ୍ନୀ ବାବୁସାନଙ୍କୁ ଏବଂ ଆପଣଙ୍କୁ ମାଡ଼ ମାରୁଥିବାର ଚିତ୍ର ପଦାକୁ ଆସିଛି।
ବହୁତ ବଡ allegation, ସେଥିପାଇଁ ବି ମୋ ବାପା ମା, ମୋ ନନା ବୋଉ ଯାଇକି ଥାନାରେ ଏଇ allegation ଟା ଦେଇ ସାରିଲେଣି।
କିନ୍ତୁ ଆପଣ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ
ମାଡ଼ ମାରି ନାହାନ୍ତି, ମାଡ଼ ମାରି ନାହାନ୍ତି, ସେ ଚୁଟି ଧରିଲେ। ସେ ମାଡ଼ ମାରିଥିଲେ ମୁଁ ମାନେ ସେ ମାଡ଼ ମାନେ ତାଙ୍କ ନଖ ଫକ ସବୁ, ମାନେ ମୋର ଚାରିଆଡେ ତାଙ୍କ ନଖ ଦାଗ। ସେ ରାମ୍ପୁଥିଲେ ଆଉ ମୋ ଚୁଟିଟାକୁ ଯୋଉ ଜୋରେ ଭିଡିକି ଧରିଥିଲେ, ସେଇଟା ମୋର ମାନେ କୁହନ୍ତି ଯୋଉ କଣ ତାକୁ କୁହନ୍ତି, ମାନେ ମୁଁ ଯେତେ ଛଡେଇବା ପାଇଁ ବି ଚେଷ୍ଟା କରୁଥିଲି, ସେ ଛାଡୁ ନଥିଲେ। ସେଟା
ଏତେ ରାଗ କଣ ପାଇଁ ଆପଣଙ୍କ ଉପରେ ତାଙ୍କର?
ତାଙ୍କର ସେଟା ସେତିକି ତାଙ୍କ ଅପବ୍ରିଙ୍ଗିଂ, ତାଙ୍କ ଘରେ ଯାହା ଶିଖା ହେଇଛି ସେ ସେଇଆ ହିଁ କଲେ। ଗୋଟେ ଝିଅକୁ କେମିତି ବ୍ୟବହାର କରାଯାଏ ସେ ଯାହା ଶିଖେଇଛନ୍ତି ତାଙ୍କ ଘରେ, ମେ ବି ତାଙ୍କର ଫାଦର ମଦର ଏମିତି ଟ୍ରିଟ୍ କରୁଥିବେ ତାଙ୍କ ଦୃଷ୍ଟି ସାଙ୍ଗରେ। ଆଉ ସେଇଠି ସବୁଠୁ ଆଶ୍ଚର୍ଯ୍ୟର କଥା, ତାଙ୍କ ନିଜ ହଜବେଣ୍ଡ ସିଏ କହୁଛନ୍ତି, ସେ ତାଙ୍କୁ ନେହୁରାଉଛନ୍ତି, ସେ କହୁଛନ୍ତି, ରହ ଟିକେ ରହ, ମୋ କଥା ଟିକେ ଶୁଣ, ସେ କିଛି କରିନି, ତୁ ମୋ କଥା ଟିକେ ଶୁଣ। She was not ready to listen, not her, not her father. ଆଉ ଯୋଉ ସବୁ ଗୁଣ୍ଡା ମାନେ ଆସିଥିଲେ, ମୋ ଚୁଟି ଧରିଲା ଭିତରେ ମୋ ସାଙ୍ଗେ ସେଲଫି ନଉଥିଲେ। ଆମେ କୋଉ ସମାଜରେ ରହୁଛେ? ହଉ ଠିକ ଅଛି, ତମକୁ ଅସୁବିଧା ଥିଲା, ମୋ ନାଁରେ ଯାଇକି ଫାଇଲ କଲନି, କୋର୍ଟରେ କେସ୍ କଲନି, ରାସ୍ତା ଉପରେ ଆସିକି ନଙ୍ଗଳା ହବାକୁ କଣ ତମର ମାନେ କଣ ଥିଲା? ହେଇଗଲା, ଏବେ ସରିଗଲା, ଭିଡିଓ ସମସ୍ତେ ଦେଖିଦେଲେ। I think this show is over right now.